କଥା ହେଲା, ସଫଳତା ପାଇବା ପାଇଁ ବଡ଼ ସ୍ୱପ୍ନ ଦେଖିବା। ବଡ଼ ସ୍ୱପ୍ନ ମାନେ ନୁହେଁ ଯେଉଁ ସ୍ୱପ୍ନ ଆମେ ରାତିରେ ଶୋଇକି ଦେଖୁ। ବଡ଼ ସ୍ୱପ୍ନ ଅର୍ଥ ହେଲା ଲକ୍ଷ୍ୟ ରଖିବା ଏବଂ ସେ ଲକ୍ଷ୍ୟକୁ କୌଣସି। ଏବଂ ଦ୍ୱିତୀୟ କଥା ହେଲା, ଗୋଟିଏ ମାତ୍ର ରାସ୍ତା ସଫଳତା ପାଇବା ପାଇଁ, ସେଟା ହେଉଛି କଠିନ ପରିଶ୍ରମ। ଓଡ଼ିଶା ସେତେବେଳେ ଆମେ ଓଡ଼ିଶାକୁ ବିକାଶର ଶିଖରକୁ ପହଞ୍ଚେଇବା। କିନ୍ତୁ ମୋର ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ କେବଳ ସରକାରଙ୍କ ଦାୟିତ୍ୱ ନୁହେଁ ଓଡ଼ିଶାକୁ ଶିଖରକୁ ପହଞ୍ଚେଇବା, ଏଇଟା ଆମ ସମସ୍ତ। ଓଡ଼ିଶା ମୋ ଓଡ଼ିଶା।
ସଫଳତାର ସହିତ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଭବିଷ୍ୟତରେ ସ୍ୱପ୍ନ ଦେଖିଛନ୍ତି। ଆମର ଅତିଥିଙ୍କର ବକ୍ତବ୍ୟ ଅନୁସାରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଏ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ସାହୁଙ୍କର ସୁପୁତ୍ର ଏବଂ ଆଉ ଗୋଟିଏ ତାଙ୍କର ଯୋଗ୍ୟତା, ସିଏ ଉତ୍ତରପ୍ରଦେଶର କାଶୀପୁର IIM ଗୋଟିଏ ଚାନ୍ସରେ ସିଏ ପାଇଛନ୍ତି, ବର୍ତ୍ତମାନ ଅଧ୍ୟୟନରତ ଅଛନ୍ତି। ତାଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଏ ବିଦ୍ୟାଳୟର ଛାତ୍ର, ତାଙ୍କର ବାପା ଜଣେ ସାଧାରଣ କୃଷକ, କିନ୍ତୁ ନିଜର କଠୋର ଅଧ୍ୟବସାୟ ବଳରେ All India Institute of Medical Science, AIIMS ଭୁବନେଶ୍ୱରରେ ସିଏ ଅଧ୍ୟୟନରତ। ୟା ବାଦ ଆମ ଏଇ ବିଦ୍ୟାଳୟରୁ 15 ଜଣ ମେଡ଼ିକାଲ ଅଫିସର ସୃଷ୍ଟି ହୋଇଛନ୍ତି। ଏ ବିଦ୍ୟାଳୟ ଜଣେ ସାଧାରଣ ଛାତ୍ରୀ 3000 ମିଟର ଦୌଡ଼ ପ୍ରତିଯୋଗିତାରେ ଆମର ଓଡ଼ିଶା ଏବଂ କ୍ଷେତ୍ରୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରି ଏ ବିଦ୍ୟାଳୟକୁ ଗୌରବଶ୍ରୀ ମଣ୍ଡିତ କରିଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି ଆଜିର ମୁଖ୍ୟ ଅତିଥି ମାନନୀୟା ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର।
ଜଗନ୍ନାଥ, ଜୟ ମା ତାରିଣୀ। ଆଜି ସରସ୍ୱତୀ ଶିଶୁ ମନ୍ଦିରର ରଜତ ଜୟନ୍ତୀ ସମାରୋହରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ନାରୀ ଶକ୍ତିର ଯିଏ ପରିଚାୟକ ଏବଂ ସାରା ଓଡ଼ିଶାରେ ଯାହାଙ୍କ ନେତୃତ୍ୱରେ ବର୍ତ୍ତମାନ ନାରୀମାନେ ସୁଭଦ୍ରା ଯୋଜନା ମାଧ୍ୟମରେ ସଶକ୍ତ ହେଉଛନ୍ତି, ସେଇଭଳି ଜଣେ ମହିୟସୀ ମହିଳା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପ୍ରିୟ ବିଧାୟକ, ମୋର ବଡ଼ ଭାଇ ମାନ୍ୟବର ଅଖିଳ ଚନ୍ଦ୍ର ନାୟକ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ। ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଆପଣମାନଙ୍କ ଗହଣରେ ଆସି ପହଞ୍ଚି ପାରିଛି। ମୁଁ ବିଶେଷ ଭାବରେ ଅଧିକ ଖୁସି ହୁଏ ଯେତେବେଳେ ମୁଁ ଶିଶୁ ମନ୍ଦିରକୁ ଯାଏ। ତାର କାରଣ ହେଲା, ସ୍କୁଲ ମାନେ ବା ବିଦ୍ୟାଳୟ ମାନେ ହେଉଛି ମଣିଷ ତିଆରି କାରଖାନା, କିନ୍ତୁ ଶିଶୁ ମନ୍ଦିର ହେଉଛି ଆଦର୍ଶ ମଣିଷ ତିଆରି କାରଖାନା। ଯେଉଁ ବିଦ୍ୟାଳୟରେ ଆଗାମୀ ପିଢ଼ି ପାଇଁ ଆଦର୍ଶ ନାଗରିକ, ଆଦର୍ଶ ଛାତ୍ର ଛାତ୍ରୀ, ଯେଉଁମାନେ ନୀତି ନୈତିକତା ଏସବୁରେ ପରିପୁଷ୍ଟ ହେବେ, ସେଇଭଳି ଛାତ୍ରଛାତ୍ରୀମାନଙ୍କୁ ଯଦି କେଉଁଠି ପଢ଼ାଯାଉଥାଏ ଏବଂ ଯେଉଁଠି ଗୁରୁଜୀ ଗୁରୁମା ମାନେ ଅକ୍ଳାନ୍ତ ପରିଶ୍ରମ କରି, ସେ ପରିଶ୍ରମର କୌଣସି ମୁଁ ଉଦାହରଣ ଦେଇପାରିବି ନାହିଁ, ଏତେ ପରିଶ୍ରମ କରନ୍ତି ଏବଂ ଯେଉଁ ପରିଶ୍ରମ ତାପରେ ଆପଣମାନେ ଅଭିନେତା ହିସାବରେ ଯଦି ଚାହିଁବେ କିଛି କହିକି ତାପରେ ମୁଁ ବିଦାୟ ଚାହିଁବି। ପ୍ରଥମ କଥା ହେଲା, ବହୁତ ଛାତ୍ରଛାତ୍ରୀ ଏଠି ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି, ଜୀବନରେ ସମସ୍ତେ ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତି। ସଫଳତା ପାଇବା ପାଇଁ କିଛିଟି ସୂତ୍ର ଅଛି, କିଛିଟି ଗୂଢ଼ ରହସ୍ୟ ଅଛି। ପ୍ରଥମ କଥା ହେଲା, ସଫଳତା ପାଇବା ପାଇଁ ବଡ଼ ସ୍ୱପ୍ନ ଦେଖିବା। ବଡ଼ ସ୍ୱପ୍ନ ମାନେ ନୁହେଁ ଯେଉଁ ସ୍ୱପ୍ନ ଆମେ ରାତିରେ ଶୋଇକି ଦେଖୁ। ବଡ଼ ସ୍ୱପ୍ନ ଅର୍ଥ ହେଲା ଲକ୍ଷ୍ୟ ରଖିବା ଏବଂ ସେ ଲକ୍ଷ୍ୟକୁ କୌଣସି ସୀମା ଭିତରେ ବାନ୍ଧିକି ନ ରଖିବା। ଆମେ ଭାବିବାନି ଯେ ଆମେ ତୁର୍ମୁଙ୍ଗାରେ ପଢ଼ୁଛୁ, ଆମେ ଆମର ଆର୍ଥିକ ସ୍ୱଚ୍ଛଳତା କେତେ, ଆମେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଆମେ ଦେଖିବା ପାଇଁ କେମିତି, ଏସବୁକୁ ସ୍ୱପ୍ନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସ୍ୱପ୍ନ ବଡ଼ ହେବା ଦରକାର, ବିରାଟ ବଡ଼ ସ୍ୱପ୍ନ ହେବା ଦରକାର ଏବଂ ସେ ସ୍ୱପ୍ନକୁ ପାଇବା ପାଇଁ ମନ ଭିତରେ ପ୍ରତିବଦ୍ଧତା ରହିବା ଦରକାର, ମନ ଭିତରେ ସେ ବିଶ୍ୱାସ ରହିବା ଦରକାର, ସେ ପ୍ରତିବଦ୍ଧତା ରହିବା ଦରକାର, ସେ ସଂକଳ୍ପ ରହିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଗୋଟିଏ ମାତ୍ର ରାସ୍ତା ସଫଳତା ପାଇବା ପାଇଁ, ସେଟା ହେଉଛି କଠିନ ପରିଶ୍ରମ। ଗୋଟିଏ ହିଁ ମାତ୍ର ରାସ୍ତା। ଭାବରେ ସଫଳତା ହୁଅନ୍ତୁ, ଯେଉଁମାନେ ଅଭିନେତା ଭାବରେ ସଫଳତା ହୁଅନ୍ତୁ, ଖେଳାଳି ଭାବରେ ହୁଅନ୍ତୁ, ଶିକ୍ଷକ ଭାବରେ ହୁଅନ୍ତୁ, ଯେଉଁ ଫିଲ୍ଡରେ ଯିଏ ବି ସଫଳ ହେଇଛନ୍ତି, ସମସ୍ତଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଆଜିଠାରୁ ମୁଣ୍ଡ ଭିତରେ ସେମାନେ ସ୍ଥିର କରନ୍ତୁ ଯେ ମୁଁ ବଡ଼ ସ୍ୱପ୍ନ ଦେଖିବି ଏବଂ ତାକୁ ପାଇବା ପାଇଁ କଠିନ ପରିଶ୍ରମ କରିବି। ଏବଂ ତୃତୀୟ କଥା ହେଲା, କେବେ ହାର ନ ମାନିବା। ଆମେ ଯେତେବେଳେ ଆଗକୁ ଯିବୁ, ଦୌଡ଼ିବୁ, ପଡ଼ିବା ତ ସୁନିଶ୍ଚିତ। ଯଦି ପଡ଼ିବା, ପୁଣି ଝାଡ଼ି ଝୁଡ଼ି ଉଠିବା ଏବଂ ପୁଣି ଆଗକୁ ବଢ଼ିବା ଏବଂ ହାରିବା ପାଇଁ ଡରିବା ନାହିଁ, କେବେ ବି ପଡ଼ିବା ପାଇଁ ଡରିବାନି। ଗୋଟେ ବହୁତ ଫେମସ୍ ଆଜିକାଲି ଚାଲିଛି ଟିଭିରେ ଆଡଭର୍ଟାଇଜମେଣ୍ଟ, "हार के आगे କ'ଣ जीत है।" ତେଣୁ ଯିଏ ହାରିବ, ଯିଏ ଯେତେ ଥର ହାରିବ, ସେତେ ଥର ଜିତିବ। ତେଣୁ ପ୍ରତିବଦ୍ଧତା ସହିତ ଆମେ ଆଗକୁ ଯିବା, ଆଗକୁ ବଢ଼ିବା। ଏବଂ ଆଉ ଗୋଟେ କଥା ହେଉଛି, ସ୍ୱପ୍ନ ଆମେ ଦେଖିବା ନିଜ ପାଇଁ, ନିଜର ପରିବାର ପାଇଁ ଏବଂ ନିଜର ମାଟି ପାଇଁ, ଏ ଦେଶ ପାଇଁ। ଯଦି ଆମେ ଜଣେ ଜଣେ ଆଦର୍ଶ ନାଗରିକ ନ ହେଇପାରିବା, ତାହେଲେ ଆମର ଶିକ୍ଷାର ଦୀକ୍ଷାର କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଛାତ୍ରଛାତ୍ରୀମାନେ ବିଶେଷ କରି ଏବେଠାରୁ ସେମାନଙ୍କ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। ବିଶେଷ ଭାବରେ ଏ ଶିଶୁ ମନ୍ଦିର ନିଶ୍ଚିତ ଭାବରେ ମୁଁ କହିବି ବହୁତ ବଡ଼ ଉଜ୍ଜଳ ଭବିଷ୍ୟତ ଅଛି। ବିଶେଷ ଭାବରେ ଯେହେତୁ ଆପଣଙ୍କର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ଗୋଟେ ଇତିହାସର କଥା। ଆମେ ମଧ୍ୟ ଗର୍ବ ଅନୁଭବ କରୁ, ଯେହେତୁ ଯାଜପୁର ଜିଲ୍ଲାରେ ଆମ ଘର, କେଉଁଝର ଯାଜପୁର ଗୋଟିଏ ସୀମା, ଏକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ମଧ୍ୟ ଗର୍ବ ଅନୁଭବ କରୁ ଯେ ଆମ ପଡ଼ୋଶୀ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଶ୍ରମ କରୁଛନ୍ତି, ଆଜି ସାରା ଦେଶରେ ସାଧାରଣ ଜନତାଙ୍କ ମୁଖ୍ୟମନ୍ତ୍ରୀ ଭାବରେ ପରିଚୟ ଲାଭ କରିଛନ୍ତି, ଜଣେ ଦରଦୀ ମଣିଷ ଭାବରେ, ଜଣେ ସାଧାରଣ ଜନତାଙ୍କ ମୁଖ୍ୟମନ୍ତ୍ରୀ ଭାବରେ, ଯିଏକି ମଣିଷର ମନର କଥା ବୁଝିପାରୁଛନ୍ତି, ସେଇଭଳି ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାର, ଆପଣଙ୍କ ପାଖ ନିର୍ବାଚନ ମଣ୍ଡଳୀର। ତେଣୁ ଆପଣଙ୍କର କୌଣସି ଅଭାବ ରହିବ ନାହିଁ। ଯାହା ଅଖିଳ ଭାଇ କହିଲେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, କୌଣସି ଅଭାବ ରହିବ ନାହିଁ। ଶେଷରେ କେବଳ ଗୋଟିଏ କଥା ମୁଁ କହିବି, ଯେଉଁ ଲକ୍ଷ୍ୟ ରଖିଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମୋହନ ଚରଣ ମାଝୀ ଏବଂ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମହୋଦୟ, ଯେ 2036 ମସିହାରେ 100 ବର୍ଷ ଯେତେବେଳେ ପୂରିବ ଓଡ଼ିଶା, ସେତେବେଳେ ଆମେ ଓଡ଼ିଶାକୁ ବିକାଶର ଶିଖରକୁ ପହଞ୍ଚେଇବା। କିନ୍ତୁ ମୋର ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ କେବଳ ସରକାରଙ୍କ ଦାୟିତ୍ୱ ନୁହେଁ ଓଡ଼ିଶାକୁ ଶିଖରକୁ ପହଞ୍ଚେଇବା, ଏଇଟା ଆମ ସମସ୍ତଙ୍କର ସମ୍ମିଳିତ ଉତ୍ତରଦାୟିତ୍ୱ, ଜଣେ ନାଗରିକ ଭାବରେ, ଓଡ଼ିଶାର ନାଗରିକ ଭାବରେ, ଓଡ଼ିଶାର ଦାୟିତ୍ୱ ଭାବରେ। ଏବଂ ତା ପାଇଁ ପ୍ରଥମେ ଆମକୁ ଆମ ଶକ୍ତି ସମ୍ପର୍କରେ ଜାଣିବା ଦରକାର। ବିଶେଷ ଭାବରେ ବେଳେବେଳେ ମୋତେ ଲାଗେ ଆମ ଓଡ଼ିଆମାନେ ନିଜର ଶକ୍ତି ସମ୍ପର୍କରେ ଭୁଲି ଯାଉ। ଯେମିତି ହନୁମାନ ଦିନେ ଭୁଲି ଯାଇଥିଲେ ଯେ ସିଏ ହେଉଛନ୍ତି ପବନ ପୁତ୍ର ହନୁମାନ, ଅଭିଶାପ ପାଇଥିଲେ, ସୂର୍ଯ୍ୟକୁ ଗିଳିବାକୁ ବସିଥିଲେ ଏବଂ ଭୁଲି ଯାଇଥିଲେ ସେ ତାଙ୍କ ଶକ୍ତି କ'ଣ। କିନ୍ତୁ ଗୋଟେ ସମୟ ଆସିଲା ଯେ କିଏ ସମୁଦ୍ର ଡେଇଁ ଯିବ, ମାତା ସୀତାଙ୍କର ଖବର ଆଣିବ। ଜାମ୍ବବାନ ଯେତେବେଳେ ତାଙ୍କୁ ମନେ ପକେଇଲେ ଯେ ତମେ ପବନ ପୁତ୍ର ହନୁମାନ, ତମେ ସବୁ କିଛି ପାରିବ, ହନୁମାନ ଗୋଟେ ଲମ୍ଫରେ ସମୁଦ୍ର ଡେଇଁଗଲେ, ମାତା ସୀତାଙ୍କ ଖବର ଆଣିଲେ, ଲଙ୍କା ଦହନ କଲେ। ଠିକ୍ ସେଇଭଳି ଭାବରେ ଆମେ ଓଡ଼ିଆମାନେ ମଧ୍ୟ କାହାଠାରୁ କମ୍ ନୁହେଁ। ସେଇ ଗର୍ବ, ସେଇ ଅସ୍ମିତାର ଗର୍ବ, ସେ ଅସ୍ମିତାର କଥା ଆମ ମନ ଭିତରେ ଆସିବା ଦରକାର ଯେ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି କ'ଣ ଏବଂ ବର୍ତ୍ତମାନ ଆମ ପାଖରେ କ'ଣ ଅଛି। ଯାହା ଆମ ପାଖରେ ଅଛି ସାରା ବିଶ୍ୱରେ କେଉଁଠି ନାହିଁ। ଯେତିକି ଖଣିଜ ପଦାର୍ଥଠୁ ଆରମ୍ଭ କରି, ଯେତିକି ସମୁଦ୍ର ତଟ, ଜଙ୍ଗଲଠୁ ଆରମ୍ଭ କରି ଯାହା ବି ଅଛି, ସାରା ବିଶ୍ୱରେ କେଉଁଠି ନାହିଁ। ଆରମ୍ଭ କରି ସମସ୍ତେ ରାଜନୈତିକ ନେତାଠାରୁ ଅଧିକ ଅଭିନେତା ଭାବରେ ମୋତେ ଅଧିକ ଜାଣନ୍ତି। ତେଣୁ ମୁଁ ଗୋଟିଏ ମୋର ଗୀତଟିଏ ଅଛି, ସେ ଗୀତଟି ମୋର ଅତି ପ୍ରିୟ ଏବଂ ସେ ଫିଲ୍ମଟି, ଚଳଚ୍ଚିତ୍ରଟି ମୋର ଏଇ କେଉଁଝର ଜିଲ୍ଲାରେ ମୁଁ ପ୍ରଥମ ଫିଲ୍ମଟି ଅଭିନୟ କରିଥିଲି। ଆନନ୍ଦପୁରର ଗୋଟେ ଫକୀରପୁର ବୋଲି ଗାଁଟିଏ ଅଛି, ସେଇଠି କରିଥିଲେ ଏବଂ ସେଇଠି କଳିଙ୍ଗ ପୁତ୍ର ସେ ଫିଲ୍ମର ନାଁ। ଏବଂ ସେ ଗୀତଟି ମୋର ହୃଦୟର ଭାରି ନିକଟତର ଏବଂ ଓଡ଼ିଶା ମାଟିର ଗୀତ ସେ। ତାର ଦୁଇଟି ପଦ ପିଲାମାନଙ୍କ ପାଇଁ ଗୁଣଗୁଣେଇବି। ସେ ଗୀତ ହାତ ଟେକିଲେ ଗାଇବେ। ଆଚ୍ଛା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଖୁବ ସୁନ୍ଦର ଯୁବସୁଲଭ ବ୍ୟକ୍ତିତ୍ୱ ହେଲେ ମଧ୍ୟ ଅଭିଜ୍ଞତାର ଗାମ୍ଭୀର୍ଯ୍ୟରେ ସମ୍ବର୍ଦ୍ଧିତ ତାଙ୍କର ବ୍ୟକ୍ତିତ୍ୱ। ବହୁତ ସୁନ୍ଦର କଥା ଅଳ୍ପ ସମୟ ଭିତରେ ଆମମାନଙ୍କୁ ତୋଳି ଧରିଲେ। ସ୍ୱପ୍ନ ଦେଖିବା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତାର ସହିତ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଭବିଷ୍ୟତରେ ସ୍ୱପ୍ନ ଦେଖିଛନ୍ତି ଆମର ଅତିଥିଙ୍କର ବକ୍ତବ୍ୟ ଅନୁସାରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବା ପାଇଁ। ଏବଂ ସିଏ ହେଉଛନ୍ତି ଆମ ବିଦ୍ୟାଳୟର ସଭାପତି, ଯିଏ ମଞ୍ଚରେ ଆସୀନ ଅଛନ୍ତି, ତାଙ୍କର ସୁପୁତ୍ର ଶ୍ରୀମାନ ବିକାଶ କୁମାର ସାହୁ। ଅନେକ ଅନେକ ଧନ୍ୟବାଦ। ୟା ପରେ ଅଛନ୍ତି ଶ୍ରୀମାନ ଲକ୍ଷ୍ମୀକାନ୍ତ ସାହୁ, ଏ ବିଦ୍ୟାଳୟର ଛାତ୍ର। ଲକ୍ଷ୍ମୀକାନ୍ତ ଆମରି ଏ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ସାହୁଙ୍କର ସୁପୁତ୍ର। ଏବଂ ଆଉ ଗୋଟିଏ ତାଙ୍କର ଯୋଗ୍ୟତା, ସିଏ ଉତ୍ତରପ୍ରଦେଶର କାଶୀପୁର IIM ଗୋଟିଏ ଚାନ୍ସରେ ସିଏ ପାଇଛନ୍ତି, ବର୍ତ୍ତମାନ ଅଧ୍ୟୟନରତ ଅଛନ୍ତି। ତାଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଏବଂ ତାପରେ ଅଛନ୍ତି ଶ୍ରୀମାନ ଚନ୍ଦନ କୁମାର ପୃଷ୍ଟି, ଏ ବିଦ୍ୟାଳୟର ଛାତ୍ର। ତାଙ୍କର ବାପା ଜଣେ ସାଧାରଣ କୃଷକ, କିନ୍ତୁ ନିଜର କଠୋର ଅଧ୍ୟବସାୟ ବଳରେ All India Institute of Medical Science, AIIMS ଭୁବନେଶ୍ୱରରେ ସିଏ ଅଧ୍ୟୟନରତ। ୟା ବାଦ ଆମ ଏଇ ବିଦ୍ୟାଳୟରୁ 15 ଜଣ ମେଡ଼ିକାଲ ଅଫିସର ସୃଷ୍ଟି ହୋଇଛନ୍ତି। ସିଏ ବିଶେଷ ଏକ କଥା ଅଛି, 720 ନମ୍ବରରୁ 705 ନମ୍ବର ସିଏ ହାସଲ କରିଥିଲେ। ଧନ୍ୟବାଦ ଚନ୍ଦନ। ତାପରେ ଆଉ ଜଣେ ମହିଳା ସଶକ୍ତିକରଣ କଥା ଆଜ୍ଞା କହୁଥିଲେ। ବାସ୍ତବରେ ମହିଳା ଦୁର୍ବଳ ନୁହେଁ, ସେ ଅବଳା ନୁହେଁ, ସେ ଶକ୍ତିମୟୀ। ସିଏ ହେଉଛି ପ୍ରକୃତରେ ସବୁଠାରୁ ମହାନ। ଏ ବିଦ୍ୟାଳୟ ଜଣେ ସାଧାରଣ ଛାତ୍ରୀ 3000 ମିଟର ଦୌଡ଼ ପ୍ରତିଯୋଗିତାରେ ଆମର ଓଡ଼ିଶା ଏବଂ କ୍ଷେତ୍ରୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରି ଏ ବିଦ୍ୟାଳୟକୁ ଗୌରବଶ୍ରୀ ମଣ୍ଡିତ କରିଛନ୍ତି। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି ଆଜିର ମୁଖ୍ୟ ଅତିଥି ମାନନୀୟା ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର। ଏ ହେଉଛନ୍ତି ଆମ ବିଦ୍ୟାଳୟର ଗର୍ବ। ଏମାନେ ଆମର ଗୌରବ, ଏମାନେ ଆମର ସମ୍ପତ୍ତି, ଏମାନେ ଆମର ରତ୍ନ। ଆଉ ତାପରେ ଅଛନ୍ତି ଶ୍ରୀମାନ ଅବିନାଶ ସାହୁ,